କେନ୍ଦ୍ର ମୋଦି ସରକାର ଓ ରାଜ୍ୟ ନବୀନ ସରକାରଙ୍କର ଜନବିରୋଧୀ ନୀତି, ଦରବୃଦ୍ଧି, ବେକାରୀ, ସିବିଆଇ ଇଡିର ଦୁରୁପଯୋଗ, ଧର୍ମ ନାଁରେ ଦେଶର ଭାଇଚାରାକୁ ନଷ୍ଟ କରିବା, ଦୁର୍ନୀତି, ଗଣତନ୍ତ୍ର, ସମ୍ବିଧାନ ବ୍ୟବସ୍ଥା ଉପରେ ଆକ୍ରମଣ ପ୍ରଭୃତି ଘଟଣାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଆରଡିସି ଅଫିସ ଆଗରେ ଶହ ଶହ କଂଗ୍ରେସ କର୍ମୀ ବିକ୍ଷୋଭ କରିବା ସହିତ ଜେଲ ଭରୋ ଆନ୍ଦୋଳନରେ ସାମିଲ ହୋଇଥିଲେ। ବକ୍ତାମାନେ ମୋଦି ସରକାରଙ୍କ ସମସ୍ତ ଜନବିରୋଧୀ ନୀତିକୁ ପାର୍ଲାମେଣ୍ଟ ଭିତରେ ଓ ବାହାରେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଥିବା, ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି ଓ ଖଣି ଦୁର୍ନୀତିରେ ମୋଦି ନୀରବ ରହିବା ଘଟଣାକୁ ନିନ୍ଦା କରିବା ସହିତ ବିଜେପି ଓ ବିଜେଡି ଏକ ଏବଂ ଅଭିନ୍ନ ବୋଲି କହିଥିଲେ। ବିଜେପି ଓ ବିଜେଡି ଏକ ଓ ଅଭିନ୍ନ ବୋଲି କହିଥିଲେ। ଏହା ସହ ଗଞ୍ଜାମ ଜିଲ୍ଲାକୁ ଗତ 23 ବର୍ଷରେ ନବୀନ ସରକାର ସମ୍ପୂର୍ଣ୍ଣ ଅବହେଳା କରିବା, କୌଣସି ଶିଳ୍ପ କାରଖାନା ନ କରିବା, ଜଳସେଚନ, ବେକାରୀ, ଦାଦନ, ଚାଷୀ ଆତ୍ମହତ୍ୟା, ହସ୍ପିଟାଲରେ ଡାକ୍ତର ଅଭାବ, ସ୍କୁଲ କଲେଜରେ ଶିକ୍ଷକ ଅଭାବ ଆଦି ଘଟଣାରେ ନବୀନ ପଟ୍ଟନାୟକଙ୍କ ବିକାଶର ମିଥ୍ୟା ପ୍ରଚାରକୁ ପଦାରେ ପକାଇ ଦେଇଛି। ଜିଲ୍ଲାର 5 ଲକ୍ଷ ଯୁବକ ଦାଦନ, କଂଗ୍ରେସ ସମୟରେ ହୋଇଥିବା ଶିଳ୍ପଗୁଡ଼ିକ ନବୀନ ସରକାର ବନ୍ଦ କରିଦେଲେ। ଆସିକା ସୂତାକଳ ବି ବନ୍ଦ। ଚିନି କାରଖାନାର ବିକାଶ ନାହିଁ। କିଆ ଫୁଲ ଓ ମାଛ ଚାଷୀଙ୍କୁ ପ୍ରୋତ୍ସାହନ ନାହିଁ। ଏହି ପରିପ୍ରେକ୍ଷୀରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦରବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି। ପ୍ରତିଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦରବୃଦ୍ଧି ଘଟୁଛି। ଖାଇବା ତେଲ ଏବଂ ଡାଲି କଥା ତ ନ କହିଲେ ଭଲ। ଚାଷୀ ତାର ଚାଷର ଉପଯୁକ୍ତ ମୂଲ୍ୟ ପାଉନାହିଁ। ଶିକ୍ଷାର ଘରୋଇକରଣ ଓ ରାଷ୍ଟ୍ରାୟତ୍ତ ଶିଳ୍ପଙ୍କୁ ବିକ୍ରି ଚାଲିଛି। ରେଳ ଓ ବସ୍ ସେବାର ଭଡ଼ା ବୃଦ୍ଧି ଚାଲିଛି। କିନ୍ତୁ ଉଭୟ ମୋଦି ଏବଂ ନବୀନ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ପ୍ରଫୁଲ୍ଲ ପଣ୍ଡା, ଦେବୀ ବିଷୋୟୀ, ମହେଶ୍ୱର ପାତ୍ର, ଦଣ୍ଡପାଣି ପାତ୍ର, ସଂଗ୍ରାମ ମହାନ୍ତି, ସୁଜିତ ସ୍ୱାଇଁ, ପ୍ରଶାନ୍ତ ବିଷୋୟୀ, ଦେବାଶିଷ ମହାନ୍ତି, ବିକାଶ ନାୟକ, ବୃନ୍ଦାବନ ଖଟେଇ, ନିରଞ୍ଜନ ପାଣିଗ୍ରାହୀ, ଭୋକାଲି ସେଠୀ, ବନଜା ପଣ୍ଡା, ସୁଭାଷିନୀ ପଟ୍ଟନାୟକ, ଗୀତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରମେଶ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡା ଏହାର ସଭାପତିତ୍ୱ କରିଥିଲେ। ଚିନ୍ମୟ ହୋତା, ହରି ବ୍ରହ୍ମା, ଶଙ୍କର ଅଧିକାରୀ, ପଦ୍ମଚରଣ ସାହୁ, ବାଲକୃଷ୍ଣା, ପୂର୍ବତନ କନ୍ଧମାଳ ସାଂସଦ ଶ୍ରୀ ନକୁଳ ନାୟକ ପିସିସି ତରଫରୁ ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ।
ଅହେତୁକ ଭାବରେ ପେଟ୍ରୋଲ, ଡିଜେଲ, ଖାଇବା ସାମଗ୍ରୀ ଦର ହୁ ହୁ ବଢ଼ୁଛି। କେବେ ତାର ଲଗାମ ରହୁନାହିଁ, ହୁ ହୁ ହୋଇ ବଢ଼ୁଛି। ତା ବିରୁଦ୍ଧରେ କଂଗ୍ରେସର ଇଏ ଜନଜାଗରଣ ଏବଂ ତା ବିରୁଦ୍ଧରେ ଇଏ ସତ୍ୟାଗ୍ରହ। ଆଜି ସମଗ୍ର ଭାରତବର୍ଷରେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଏ ଦରଦାମ ବୃଦ୍ଧିରେ ବିରୁଦ୍ଧରେ ଜାଗୃତ ହେଇଛନ୍ତି। ବିଶେଷ କରି ସାଧାରଣତଃ ଅନ୍ତର୍ଦେଶୀୟ ବଜାରରେ ଗ୍ୟାସର ଦର ଏବଂ ପେଟ୍ରୋଲର, ଡିଜେଲର ଦର କ୍ରୁଡ୍ ଅଏଲ୍ ଯାହାକୁ କହୁଛନ୍ତି, ତାର ଦର ଅନୁସାରେ ତିଆରି ହେଇଥାଏ। କିନ୍ତୁ ଆଜି 7800 ଟଙ୍କା ଅଛି ଆପଣ ଟନ୍ ପ୍ରତି ଏଲପିଜିର ରେଟ୍ ଅନ୍ତର୍ଦେଶୀୟ ବଜାରରେ, ଏବଂ ଯେଉଁ ସମୟରେ 8000 ଥିଲା, ସେ ସମୟରେ ଆମେ 400ରୁ 415 ଟଙ୍କା ଭିତରେ ଆମେ ଲୋକଙ୍କୁ ଯୋଗାଇ ଦେଉଥିଲୁ।
ଯେଉଁ ଦରଦାମ ବୃଦ୍ଧି ବିଷୟରେ ଏଆଇସିସି ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ଆଜି ପିସିସି ତରଫରୁ ଷ୍ଟେଟ୍ ପିସିସି ପ୍ରେସିଡେଣ୍ଟଙ୍କର ଆଦେଶ କ୍ରମେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କ ଆଦେଶ କ୍ରମେ ଆଜି ପ୍ରଭାରୀ, ଆମର ପିସିସି ପ୍ରଭାରୀ ନକୁଳ ନାୟକ ସାର୍ ଆସିଛନ୍ତି, ଏକ୍ସ ଏମ୍ପି। ସେ ତ ବହୁତ କିଛି କଥା କହିଲେ, ଆପଣ ଜାଣିଛନ୍ତି ଦରଦାମ ବୃଦ୍ଧି ବିଷୟରେ। ବେଶୀ ମୁଁ ଆଉ ଏକ୍ସପ୍ଲେନ୍ କରିବିନି ଟାଇମ୍ର ଅଭାବ ଯୋଗୁଁ। କିନ୍ତୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଜାଣିଛନ୍ତି।
ଲୋକଙ୍କୁ କ'ଣ ଆହ୍ୱାନ କରିବେ?
ଲୋକମାନଙ୍କୁ ଗୋଟେ ଆହ୍ୱାନ ଦେଉଛି, ଶୁଣନ୍ତୁ, ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭାଗିଦାର ଅଛି ଟ୍ୟାକ୍ସରେ, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକର ବି ମଧ୍ୟ ଭାଗିଦାର ଅଛି। ଖାଲି ଯେବି ନରେନ୍ଦ୍ର ମୋଦିକୁ ବ୍ଲେମ୍ କରିବାଟା ଠିକ୍ ହେବନି, ସେଥିରେ ନବୀନ ବାବୁଙ୍କର ପୁରା 100% ହାତ ଅଛି।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।